ଚିକେନ୍ କଷା ତ ଆପଣମାନେ ବହୁତ ହି ଖାଇଥିବେ, ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଆଉ ଡିଫରେଣ୍ଟ ଷ୍ଟାଇଲ୍ର ରେସିପି ନେଇ ଆସିଛି, ସେ ବି ନଡ଼ିଆ ରସ ସହିତ। ନଡ଼ିଆ ରସ ସହିତ ଚିକେନର କମ୍ବିନେସନ୍ ଆକ୍ଚୁଆଲି ବହୁତ ହି ମଜାଦାର ଆଉ ଏହାକୁ ଖାଇବା ପାଇଁ ବହୁତ ହି ୟମି ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଏହି ଚିକେନ୍ କଷାକୁ ଆପଣ ଭାତ, ରୁଟି, ନାନ୍ ସହିତ ଏମିତି ଗରମ ଗରମ ଖାଇବେ, ବହୁତ ହି ମଜାଦାର ଲାଗିବ। ତା ସହିତ ଯଦି ବର୍ଷା ପାଗ ହେଇଥିବ, ତାହେଲେ ତ ଜମିଗଲା। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଫାର୍ଷ୍ଟ ଏଠି ମୁଁ 200 ଗ୍ରାମର ଚିକେନ୍ ନେଇଯାଇଛି, ସେ ବି ବଡ଼ ବଡ଼ ସାଇଜ୍ର। ଗୋଟେ ଆଳୁକୁ ଏମିତି ପିସ୍ ପିସ୍ କରିକି କାଟି ନେଇଯାଇଛି। ପରିମାଣ ଅନୁସାରେ ଏଠି ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, ତା ସହିତ ହାଫ୍ ଚାମଚ ଏଠି ମୁଁ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି, ତା ସହିତ ହାଫ୍ ଚାମଚ ଏଠି କାଶ୍ମୀର ମିର୍ଚ ପାଉଡ଼ର ଆଡ଼୍ କରିନେଇଛି। ତାପରେ ଏଠି ମୁଁ ହାଫ୍ ଚାମଚ ଗରମ ମସଲା ୟୁଜ୍ କରିନେଇଛି, 2 ଚାମଚ ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଯାଉଛି। ଏବେ ସବୁଗୁଡ଼ିକୁ ଟିକେ ଭଲ ଭାବରେ ଗୋଳେଇଦେବା ଆଉ ତାକୁ ଆମେ 15 ମିନିଟ୍ ପାଇଁକି ଏମିତି ମ୍ୟାରିନେଟ୍ କରିକି ଛାଡ଼ିଦେବା। ଏଠି ମୁଁ ଚିକେନ୍ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଏହାକୁ ଆମେ କଭର୍ ଅପ୍ କରିକି ପୁରା 15 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଉଛି। ଏଠି ମୁଁ ତେଲ ଜମା ବି ୟୁଜ୍ କରିନି, ଜଷ୍ଟ ଏଠି ମୁଁ ଅଳ୍ପ ବଟର୍ ୟୁଜ୍ କରିଛି, ସେ ବି ଗୋଟେ ପିସ୍। ଦେଖିପାରୁଥିବେ ବଟର୍ର ପରିମାଣ ବହୁତ ହି କମ୍ ଅଛି। ବଟର୍ଟିକୁ ଆମେ ଟିକେ ମେଲ୍ଟ ହେବା ଯାଇକି ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟା ଜିରା ପକାଇ ଦେଉଛି। ଜିରାଟି ଫୁଟିଗଲା ପରେ ଏଠି ମୁଁ 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି, 2ଟା କଞ୍ଚା ଲଙ୍କା ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଟିକେ ଭଲ ଭାବରେ ମିଶାଇଦେବା, 2 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ଏଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା। ଏବେ ଆମେ ଟିକେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣ ଦେଖିପାରିବେ ବିନା ଅଏଲରେ ମଧ୍ୟ ଏଠି କେତେ ସୁନ୍ଦର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ଏଠି ରେଡ଼ି ହେଇଯିବ ଆମର। ଏଠି ଦେଖନ୍ତୁ ତେଲର ଅଂଶ ପରିମାଣ କେତେ କମ୍ ଅଛି। ଏବେ ଏହାକୁ ମୁଁ 5 ମିନିଟ୍ ଜଷ୍ଟ କଭର୍ ଅପ୍ କରିକି ଛାଡ଼ି ଦେଉଛି, ସେ ବି ହାଇ ଫ୍ଲେମ୍ରେ। ଏଠି 5 ମିନିଟ୍ ପରେ ଦେଖନ୍ତୁ ଚିକେନରୁ ବା ମସଲାରୁ ଜଷ୍ଟ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ତାପରେ ଏଠି ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଏହାକୁ ମୁଁ ଆଉ 5 ମିନିଟ୍ କଭର୍ ଅପ୍ କରିକି ଛାଡ଼ି ଦେଉଛି। 5 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ ଟମାଟୋ ମଧ୍ୟ ଏଠି ସିଝି ଆସିଲାଣି। ତ ଏହାକୁ ମୁଁ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ଦେଉଛି, ଯାହାଦ୍ୱାରା କି ମସଲା ଆଉ ଚିକେନ୍ ଏକା ସାଙ୍ଗରେ କଷି ହେଇଯିବ ଠିକ୍ ଭାବରେ। ଆଉ ଏହା ବନେଇବା ଅତି ସହଜ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ରେଡ଼ି ହେଇଯାଏ, ବେଶୀ ଟାଇମ୍ ନେଇନି। ତାପରେ ଏଠି ଗୋଟେ ପିଆଜକୁ ମୁଁ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ଭଜା ପିଆଜ ଆକ୍ଚୁଆଲି ତରକାରୀ ମଝିରେ ଆପଣ ଦେବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଆମେ ସବୁଗୁଡ଼ିକୁ ଟିକେ ମିଶାଇ ଦେବା, ଯାହାଦ୍ୱାରା କି କଷାର ଫ୍ଲେଭର୍ ଟିକେ ଭଲ ଭାବରେ ବାହାରିବ। ଏବେ ଏହାକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ କାଜୁ, ଚାରୁମଗଜ ଆଉ ଅଳ୍ପ ନଡ଼ିଆ କୋରାକୁ ପୁରା ଚିକ୍କଣ କରି ବାଟି ଦେଇଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ତରକାରୀଟି ଗ୍ରେଭି ମଧ୍ୟ ହେବ ଆଉ ଟେଷ୍ଟ ମଧ୍ୟ ନଡ଼ିଆର ଯେଉଁଟା ଫ୍ଲେଭର୍ ଆକ୍ଚୁଆଲି ସେଇଟା ହିଁ ପୁରା ଫୁଟିକି ବାହାରିବ। ତ ସେଥିପାଇଁ କି ପାଟିରେ ଯେମିତି ନ ଲାଗିବ, ତ ସେଇଭଳି ଭାବରେ ଚିକ୍କଣ କରି ଆପଣ ନଡ଼ିଆ, କାଜୁ ଆଉ ଚାରୁମଗଜକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏଠି ଦେଖନ୍ତୁ 5-7 ମିନିଟ୍ ମୁଁ ଆକୁ କଭର୍ ଅପ୍ କରିକି ଛାଡ଼ି ଦେଇଥିଲି, ସେଇଟା ଆମର କୁକ୍ ହେଇଗଲାଣି। ଏଠି ଦେଖିପାରୁଥିବେ ପାଣି ଅଂଶ ମଧ୍ୟ ମରି ଆସିଲାଣି ଚିକେନରୁ। ତ ଏଠି ଚିକେନର ମସଲା ମଧ୍ୟ କଷି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିକେନ ମସଲା ଆଡ଼୍ କରିନେଉଛି। ଏବେ ଅଳ୍ପ କସ୍ତୁରୀ ମେଥିକୁ ଏମିତି ହାତରେ ଟିକେ ଦଳିକି ପକାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ ବହୁତ ହି ଭଲ ବାହାରିଥାଏ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ। ଯେହେତୁ ଏଇଟା ନଡ଼ିଆ ରସଦିଆ ଚିକେନ, ତ ଏଠି ନଡ଼ିଆର ଫ୍ଲେଭର୍ ପାଇଁକି ଏଠି ମୁଁ ଅଳ୍ପ ନଡ଼ିଆକୁ ଗ୍ରାଇଣ୍ଡ କରିକି ରଖିଥିଲି। ଆଉ ଫାଳେ ନଡ଼ିଆକୁ ଏଠି ମୁଁ ନଡ଼ିଆର ଯେଉଁଟା ରସ ତା ଦେହରୁ କ୍ଷୀର ବାହାର କରିକି ମଧ୍ୟ ରଖିଛି। ତ ଏବେ ଏହାକୁ ଆମେ ଏମିତି ଜଷ୍ଟ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା କଷି ହେବା ପାଇଁକି। ତ ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ଆଡ଼୍ କରିନେଉଛି। ଆପଣ ଚେକ୍ କରିକି ମଧ୍ୟ ଲୁଣ ଦେଇପାରିବେ ବା ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେଠୁ ହିଁ ଚିକେନଟି କେତେ ସୁନ୍ଦର ଦେଖାଗଲାଣି ଦେଖନ୍ତୁ, ଆଉ ଚିକେନରୁ ତେଲ ମଧ୍ୟ ବାହାରି ଆସିଲାଣି। ତ ଏବେ ଚାଲନ୍ତୁ ଚିକେନ ନଡ଼ିଆ ରସ ଦିଆ ଯେଉଁଟା ଆମର ରେସିପି, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟ ନଡ଼ିଆ, ତ ତା'ର କ୍ଷୀରକୁ ଏଠି ମୁଁ ପକାଇ ଦେଉଛି। ଏବେ ଭଲ ଭାବରେ ସବୁଗୁଡ଼ିକୁ ମୁଁ ଗୋଳେଇ ଦେଉଛି। ତ ଏବେ ଏହାକୁ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଅପ୍ କରିକି ଛାଡ଼ିଦେବା ଆଉ ତାକୁ କିଛି ସମୟ କୁକ୍ ହେବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଚିକେନଟି ଏଠି ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ପାଣି ଅଂଶ ମଧ୍ୟ ଏହାର ଶୁଖି ଆସିଲାଣି। ଆଉ ବେଶୀ ୟାକୁ ଆମେ ଶୁଖେଇବାନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଦେଖନ୍ତୁ, ନଡ଼ିଆ ରସ ଦିଆ ଚିକେନ କଷା ଏଠି ଆମର ରେଡ଼ି। ଆଉ ବେଶୀ ମାରିବେନି, ଏଇଭଳି ଭାବରେ ହିଁ ଆମର ରହିବ ତରକାରୀଟି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଆକୁ ଆମେ ଏମିତି ଟିକେ ଛାଡ଼ି ନେବା 2ରୁ 3 ମିନିଟ୍ ଜଷ୍ଟ ସେଟଅପ୍ ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ନଡ଼ିଆ ରସଦିଆ ଚିକେନ ରସା। ଏହାକୁ ଆପଣ ଘରେ ଆରାମସେ ଇଜିଲି ଭାବରେ ବନେଇ ପାରିବେ ଆଉ ଗରମ ଗରମ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ତ କେମିତି ଲାଗିଲା ଏହି ରେସିପିଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।